ଦେଖୁନ୍, ଇଟା ଆମର୍ ଗାଁ ମହାଦେବ ମନ୍ଦିର, ଛୋଟେ ମନ୍ଦିର ଏ। ହେଲେ ହଇ ଲିଙ୍ଗ ପାଣି ଢାଲୁଛେ।
ଆଉ ଟିକେ ବଡ଼ ଥିଲେ ଗୋ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ହଉଛେ ମାଘ ପହେଲା ସୋମବାର। ଏଇଟା ଆମେ ଉପାସ କରସୁଁ ଆମ ଘରେ ସମସ୍ତେ। ଆଉ ଏଇଟା ମୁଇଁ ଯାଉଛେ ମନ୍ଦିର, ଆମର୍ ଗାଁର ବନ୍ଧେ ମହାଦେବ ମନ୍ଦିର ଅଛେ, ସେନ୍କେ ଏଇଟା ପୂଜା କର୍ମି। ଫୁଲ୍ ଇଟା ଗୁରସ୍, ଦୀପ ଧୂପ ସବୁ ଧରିକରି ଯାଉଛେ, ପାଣି ଢାଲମି ଆଉ ପୂଜା କରି କରି ଆଇମି। ଦେଖୁନ୍, ଏଇଟା ଆମର୍ ଗାଁର ବନ୍ଧେ ମହାଦେବ ମନ୍ଦିର ଅଛେ, ସେ ପାଖେ ଏଇଟା ପିପଲ ଗଛ ଅଛେ, ଶନି ଭଗବାନ ବୋଲି ସମସ୍ତେ ପୂଜା କରସନ୍। ଏଇଟା ଆସିଲୁ ଆମେ ଆଉ ଶନି ଭଗବାନ ଏଇଟା ପୂଜା କରୁଛୁଁ। ଦେଖୁନ୍, ଏଇଟା ଆମର୍ ଗାଁର ବନ୍ଧେ ମହାଦେବ ମନ୍ଦିରନୁ ସବୁଆଡ଼େ ଏଇଟା ଭାଉରେ ପୂଜା କରସନ୍, ସବୁ ପୂଜା। ଏଇଟା ମାଘ ମାସ କି ମାଘ ଗାଧୁଛନ୍ ଯେ ଏନୁ ଲିଙ୍ଗ କରି କରି ଏଇଟା ପୂଜା କରୁଛନ୍। ଆମେ ବି ଏଠାନେ ଆଇଲୁ, ଏଇଟା ପୂଜା କଲୁ। ଏଇଟା ଗୋଟେ ବରଗଛ, ଏ ବରଗଛଟା ମୋର୍ ଶାଶୁ ଜଗେଇଛନ୍, ଏନୁ ସମସ୍ତେ ପୂଜା କରସନ୍। ଦେଖୁନ୍, କେଡ଼େ ବଡ଼ ଏରିଆ ଆବରି ଦେଲାନ, ପୁରା ବହୁତ ବଡ଼ ହେଇଗଲାନ। ଦେଖୁନ୍, ଏଇଟା ମୁଇଁ ପୂଜା କରି କରି ଆଇଲି ମନ୍ଦିରନୁ, ଆଉ ଏଇଟା ଚା ବନାମି। ଦେଖୁନ୍, ଏଇଟା ପ୍ୟାନ୍ ଗରମ ହେଲାନ, ଏଥିରେ ଦେମି ଅମୁଲ। ତାପରେ ଏଥି ଦେମି ମୁଇଁ ତେଜପତ୍ର ଟିକେ, ଏଥିରେ ଦେମି ଏଇଟା ଅଦା। ଏଥିରେ ଦେମି ଏଇଟା ମୁଇଁ ଗୁଡ଼। ଅମୁଲ ଚାହାରେ କି ଗୁରସ୍ ଚାହାରେ ଗୁଡ଼ ଦେଇକରି ଚାହା ବନାଲେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। କିଏ କିଏ ଭାବୁଥିବେ ଡାଇବେଟିସ୍ ଅଛେ କାଏଁ ଗୁଡ଼ ଚାହା ପିଉଛନ୍, ନାଇଁ, ଏଟା ସୋଜ୍ ମୁଇଁ ମତେ ଭଲ୍ ଲାଗ୍ସି ବୋଲି ପିଉଛେଁ ଏଇଟା। ତାପରେ ଏଥି ଦେମି ଚାହା ପତି।
ଦେଖୁନ୍, ଏଇଟା ହେଇଗଲା ମୋର୍ ଅମୁଲ ଗୁଡ଼ର ଚାହା। ବହୁତ ଟେଷ୍ଟ ଲାଗ୍ସି, ବନେଇକିରି ପିଇ ଦେଖିବେ ଆଉ କମେଣ୍ଟରେ କହିବେ। ମୁଇଁ ଉପାସ କଲେ ମୋତେ ଗୁରସ୍ ହଉ କି ଅମୁଲର ଗୁଡ଼ ଚାହା ମୋତେ ବହୁତ ଭଲ ଲାଗ୍ସି, ମୁଇଁ ପିଇସି। ଦେଖୁନ୍, ଏଇଟା ସବୁ ରନ୍ଧା ବଢ଼ା ସରିକରି ଖୁଆ ପିଆ ସରିଲା। ଆଉ ମୋର୍ ତ ଉପାସ ହେ ସୋମବାର। ଏଇଟା ସବୁ ସଫା କରମି, ତାରପରେ ମୋର୍ ଲାଗି ମୁଇଁ କାଣା କାଣା ବନାମି। ଦେଖୁନ୍। ଗ୍ୟାସ୍, ହିଟର୍ ସବୁ, ସେଲ୍ ସବୁ ସଫା କରମି ଆଉ ତାରପରେ ମୁଇଁ ମୋର୍ ଲାଗି ପରଟା ଆଉ ତରକାରୀ ବନାମି। ଦେଖୁନ୍, ମୁଇଁ ପୁରା ସବୁ ସଫା କରିଦେଲି, ପୁରା କ୍ଲିନ୍। ଏଟା ଗ୍ୟାସ୍ର ଷ୍ଟାଣ୍ଡ ମାନେ ଲଗେଇଦେମି। ଏଟା ବେଲା ପିଢ଼ା ବାଡ଼ି ବି ମାଜି ମୁଜାକିରି ରଖିଛେଁ। ଇଆଡ଼େ ଏଟା ଅଟା ବି ଚିଟକିଲିନ। ତାପରେ ଏଇଟା ବନ୍ଧାକୋବି, ମଟର ଚନା ଆଉ ଧନିଆ ପତର। ଏ ବନ୍ଧାକୋବି ଆମର୍ ପରିବା ବଗିଚାନୁ ଇହାଦେ ପୁରା ଫ୍ରେଶଟା ତୋଲି ଆନିଛେଁ। ଧନିଆ ପତର, ମଟର ଚନାଟା ଘିନି ଆନିଥିଲୁ। ଏଇଟା ତରକାରୀ ବନାମି ଆଉ ତାର୍ ପରେ ମୁଇଁ ଖାଏମି। ଦେଖୁନ୍, ଇଟା ମୁଇଁ କାଟିଛେଁ ବନ୍ଧାକୋବି, ଆଲୁ ଆଉ ମଟର ଚନା। ଏଥିରେ ଏଇଟା ପାତଲଘଣ୍ଟା ଦୁଇଟା ବି ଧୋଇକି ରଖିଛେଁ। ଏ ପାତଲଘଣ୍ଟା ବି ଆମର୍ ବାରିରଟା, କେତେ ସୁନ୍ଦର ପୁରା ପାଚିଛେ ଦେଖୁନ୍। ତାରପରେ ମୁଇଁ ଏଥି ଦେମି, ଆଉ ଉପାସ କଲେ ତ ଏଇ ସିଲଭର ଡ୍ରମ୍ରେ ଫ୍ରିଡ଼ମ୍ ଏଥିରେ ଏଇଟା ଆମେ ରାନ୍ଧସୁଁ, ପରଟା କି ପୁଡ଼ି ବନାଲେ ବି ବନାସୁଁ। ଦେଖୁନ୍, ଏଥି ପକାଲି ମୁଇଁ ତେଲ୍। ତେଲ୍ ଗରମ ହେଲା, ଏଥିରେ ମୁଇଁ ଦେମି ଜିରା ଟିକେ। ଜିରା ଫୁଟିଲା, ଏଥିରେ ଦେମି ମୁଇଁ ଏଟା ଦୁଇଟା କଞ୍ଚା ମିର୍ଚା କାଟିଛେଁ। ତାରପରେ ଏଥି ଦେମି ମୁଇଁ ଏଇ ପରିବାକେ ଦେଇଦେମି। ଏଥିରେ ମୁଇଁ ଦେମି ଏଇଟା ନୁନ୍ ସ୍ୱାଦ ଅନୁସାରେ। ପୂଜା ଦିନ, ଉପାସ ଦିନ ଆମେ ଇ ନୁନ୍ରେ କରସୁଁ। ଦେଖୁନ୍, ତାପରେ ଏଥି ଦେମି ମୁଇଁ ହଳଦୀ, ତାର ଉପରେ ଦେଇଦେମି ଏଇ ପାତଲଘଣ୍ଟାକେ। ତାପରେ ଏଟାକେ ଢାପିଦେମା। ଏଥି ଆଉ କିଛି ବି ମସଲା ନାଇଁ ଦିଏ, ପୂଜା ଦିନ ତ ଆଉ କିଛି ମସଲା ନି ଦିଆ ହୁଏ। ଯଦି ଜିରା ପାଉଡ଼ର, ଧନିଆ ପାଉଡ଼ର ଥିଲେ ଦେଇ ହେସି। ବାକି ମୁଇଁ ଜିରା ତ ପରଜି ଦେଇଛେଁ, ଆଉ କିଛି ବି ନାଇଁ ଦିଏ। ତାର୍ ଉପରେ ଖାଲି ହେଇଗଲେ ଟିକେ ଧନିଆ ପତର କାଟିକରି ଦେଇଦେମି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କେନ୍ତା କରସନ୍ ପୂଜା ଦିନ ଯଦି ତରକାରୀ ଉପାସ ଦିନ ରାନ୍ଧିଲେ ଯେ କମେଣ୍ଟରେ ଜଣାବେ। ଦେଖୁନ୍, କେତେ କମ୍ ହେଇଗଲାନ। ଏଟା ପୁରା କଅଁଲି କୋବି ଏ। ଦେଖୁନ୍, ତରକାରୀ ହେଇଗଲାନ। ମୁଇଁ ଏଥିରେ ଦେମି ଟିକେ ଅଦା କୁରି କରି ଦେଇ ରଖିଥିଲି ଏଇଟା। ଅଦା ଟିକେ ଦେଲେ ତାର ବାସ୍ନା ଭଲ୍ ଲାଗ୍ସି। ତେଲରେ ବି ପକାଲେ ହେସି, ବାକି ଏଥି ବି ସନ୍ତୁଲି ହେଇଗଲେ ଭଲ୍ ଲାଗ୍ବା। ତାପରେ ପାତଲଘଣ୍ଟା ବି ଦେଖୁନ୍, ଇ ସାଙ୍ଗେ ପୁରା ସିଝିଗଲା ସୁନ୍ଦର। ତାକେ ଏନ୍ତା କରି ଟିକେ ଦେଖୁନ୍, ପାତଲଘଣ୍ଟାକେ ମୁଇଁ ପୁରା ଏଥି ବିଲେଇ ଦେଲି, ମିଶେଇ ଦେଲି। ଆଉ ଏଟା ଧନିଆ ପତର କାଟିକରି ରଖିଥିଲି, ଏଥିରେ ଦେଇଦେମି। ଦେଖୁନ୍, ହେଇଗଲା ମୋର୍ ବନ୍ଧାକୋବି ତରକାରୀ ରେଡ଼ି। ଦେଖୁନ୍, ଏଇଟା ମୁଇଁ ବେଲୁଛେଁ ପରଟା। ଟିକେ ବେଲି ଦେଲି ଆଉ ଏଥି ଅଟା ଟିକେ ଦେଇକରି ଏଟା ପରଟା ବନାମି। ଦେଖୁନ୍, ଏଇଟା ପରଟା ବେଲି ଦେଲି, ତାୱା ଗରମ ହେଲା, ଏଥିରେ ମୁଇଁ ପରଟା ସେକିମି। ଦେଖୁନ୍, ରେଡ଼ି ହେଇଗଲା ମୋର୍ ପରଟା। ରେଡ଼ି ହେଇଗଲା ପରଟା, ବନ୍ଧାକୋବି ଆଲୁ ତରକାରୀ, ମଟର ଚନା।
ଜୟ ଭୋଲେନାଥ। ନମସ୍କାର।